ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ପୁଣି ଥରେ ସୁଭଦ୍ରା କିସ୍ତିର ଖାତାକୁ ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନଙ୍କୁ ମିଳିବ, କିପରି ମିଳିବ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁମାନେ ପୂର୍ବରୁ ଏହି କିସ୍ତି ପାଇନଥିଲେ, ସେମାନଙ୍କ ପାଇଁ ଏବେ ଆସିଲା ବଡ଼ ସୂଚନା। ସରକାରୀ ସ୍ତରରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଯୋଗ୍ୟ ଲାଭାନ୍ୱିତଙ୍କୁ ଏଥିରୁ ବଞ୍ଚିତ ରଖାଯିବ ନାହିଁ। ଗାଁ ଠାରୁ ସହର ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି ଟଙ୍କା କେବେ ମିଳିବ, କିପରି ମିଳିବ, କେଉଁମାନଙ୍କୁ ମିଳିବ ଏବଂ ଦଶହରା ପୂର୍ବରୁ ଟଙ୍କା ଆସିବ କି? ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାରୀ ସୂତ୍ର କହୁଛି ଯେ ଯେଉଁମାନେ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ତଥ୍ୟ ପୁଣି ଥରେ ଯାଞ୍ଚ କରାଯାଉଛି। ବ୍ୟାଙ୍କ ଖାତାରେ ତ୍ରୁଟି, ଆଧାର ଖାତା ଲିଙ୍କ ସମସ୍ୟା କିମ୍ବା ତଥ୍ୟରେ ଭୁଲ ଥିବାରୁ ଅନେକ ଲୋକ ଏହି ଟଙ୍କା ପାଇଲେ ନାହିଁ। କିନ୍ତୁ ସରକାର ଏଥର ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ କିସ୍ତି ଦିଆଯିବ। ଏହି ସୂଚନା ପାଇବା ପରେ ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଦଶହରା ପର୍ବ ପାଇଁ ଅଧିକ ଖର୍ଚ୍ଚ ହେଉଥିବାରୁ ଅନେକ ମହିଳାମାନେ କହୁଛନ୍ତି, ପୂର୍ବରୁ ଟଙ୍କା ମିଳିବାରେ ବିଳମ୍ବ ହୋଇଥିଲା, ଏଥର ସମୟରେ ଟଙ୍କା ପହଞ୍ଚିବ କି? ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଏଥିପାଇଁ ବିଶେଷ ପ୍ରକ୍ରିୟା ଚାଲିଛି। ପ୍ରଥମେ ସମସ୍ତଙ୍କ ତଥ୍ୟକୁ ସୁଧାର କରାଯିବ, ପରେ ପର୍ଯ୍ୟାୟକ୍ରମେ କିସ୍ତି ଦିଆଯିବ। ସମସ୍ତଙ୍କୁ ଏକାଥରକ ଟଙ୍କା ନ ମିଳିଲେ ମଧ୍ୟ। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଦଶହରା ପୂର୍ବରୁ କିସ୍ତି ଟଙ୍କା ମିଳିବ କି? ଏହି ପ୍ରଶ୍ନରେ ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପର୍ବ ସମୟ ପୂର୍ବରୁ ଟଙ୍କା ଦିଆଯିବା ପାଇଁ ପ୍ରଚେଷ୍ଟା ଚାଲିଛି। ଯଦି ପ୍ରଶାସନିକ ପ୍ରକ୍ରିୟା ସମୟରେ ସମାପ୍ତ ହୋଇଯାଏ, ତେବେ ଦଶହରା ପୂର୍ବରୁ ଟଙ୍କା ଖାତାକୁ ଯିବ। ଯଦି ଟିକେ ବିଳମ୍ବ ହୁଏ, ତାହେଲେ ଦଶହରା ଦିନ ମଧ୍ୟ ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଆଶା କରାଯାଉଛି ଦଶହରା ଦିନ ଟଙ୍କା ମିଳିବ, ନଚେତ ଦଶହରା ପୂର୍ବରୁ ଟଙ୍କା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।